ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପି, ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ଘୁଗୁନି। ତା ପାଇଁ କ'ଣ ପ୍ରସ୍ତୁତ ପ୍ରଣାଳୀ ଦରକାର ଦେଖନ୍ତୁ। ମଟରକୁ ମୁଁ ସିଝେଇକିନା ଅଲରେଡ଼ି ରଖିଦେଇଛି। ଏମିତି ସିଝେଇବେ, ଦେଖନ୍ତୁ, ଫାଳ ଫାଳ ଗୋଟା ଗୋଟା ପୁରା ରହିବ, କିନ୍ତୁ ଟିକେ ଚିପିଦେଲେ ଚିପି ହେଉଥିବ। ଅଏଲ୍, ଅଦା ରସୁଣ ପେଷ୍ଟ, ପିଆଜ, ଧନିଆ ପତ୍ର, ତେଜପତ୍ର, କରି ପାଉଡ଼ର, ମିଟ୍ ମସଲା, ମିଟ୍ ମସଲାର ଭଲ ଫ୍ଲେଭର୍ ଆସେ, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଜିରା, ଗୋଟା ଜିରା, ହଳଦୀ ଗୁଣ୍ଡ, ଟମାଟର ଓ ଲୁଣ। କାରଣ ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। ଦେଖନ୍ତୁ, ତେଲ ତାତି ଆସିଲାଣି। ବର୍ତ୍ତମାନ ପାଇଁ ଆମେ ଜିରା ପକାଇଦେବା। ତେଜପତ୍ର ପକାଇଦେବା। ତାପରେ ପିଆଜ ଆଡ଼୍ କରିଦେବା। ପିଆଜକୁ ଏମିତି ଧୀରେ ଧୀରେ ଭାଜିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଧୀରେ ଧୀରେ ଭାଜି ଆସିଲାଣି। ତାପରେ ଆମେ ଅଦା ରସୁଣ ଛେଚା ଯେଉଁ ରଖିଥିଲେ ତାକୁ ଆଡ଼୍ କରିଦେବା। ଟିକେ ପାଣି ଦେଇଦେବା, କଡ଼େଇ ଲାଗିବ। ପାଇଁ ଟମାଟର ଆଡ଼୍ କରିଦେବା। ବର୍ତ୍ତମାନ ହଳଦୀ ଆଡ଼୍ କରିଦେବା। ଯେତିକି ଜିନିଷ ସେଇ ହିସାବରେ ପକାଇବେ, ପରିମାଣ ହିସାବରେ। ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ମିଟ୍ ମସଲା ପକାଇଦେବା। ଧନିଆ ପାଉଡ଼ର ପକାଇଦେବା ଓ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଆଉ ଓହ୍ଲେଇଲା ବେଳେ ଟିକେ ଆଡ଼୍ କରିଦେବେ ଆଉ ପକାଇଦେବା। ଲୁଣ ଯେତିକି ଦେଇଥିବେ ସେଇ ହିସାବରେ ପକାଇଦେବା। ବର୍ତ୍ତମାନ ପାଇଁ ଏମିତି ଧୀରେ ଧୀରେ ଗୋଳେଇ ନେବା। ଦେଖନ୍ତୁ, ମସଲା ହେଇ ଆସେନି। ତେଲ ଚାରିପଟ ଛାଡ଼ିଗଲେ ଜାଣିବେ ମସଲା ହେଇଗଲାଣି। ଧୀରେ ଧୀରେ ଟିକେ ପାଣି ନେଇ କଷିବ, ନହେଲେ ମସଲାଟା ପୋଡ଼ିଯିବ। ଦେଖନ୍ତୁ, ମସଲା ଧୀରେ ଧୀରେ ହେଇ ଆସିଲାଣି। ଦେଖନ୍ତୁ, ପୁରା ମସଲା ହେଇ ଆସିଲାଣି। ଏବେ ଯେଉଁ ମଟରକୁ ଭିଜେଇ ରଖିଥିବା, ହଁ, ମୁଁ ସିଝେଇକିନା ରଖିଦେଇଛି, ତାକୁ ଆଡ଼୍ କରିଦେବା। ଆପଣଙ୍କର ଯେତିକି ପାଣି ଦରକାର ସେଇ ହିସାବରେ ପାଣି ଦେବେ। ମୋର ବର୍ତ୍ତମାନ ଆଉ ଟିକେ ପାଣି ଦରକାର। ବର୍ତ୍ତମାନ ପାଇଁ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଆଉ ଟିକେ ପାଣି ଆଡ଼୍ କରିଦେଲି। ଟିକେ ସିଝିବ। ବର୍ତ୍ତମାନ ଦେଖନ୍ତୁ, ଫୁଟି ଆସିଲାଣି। ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁରା ରେଡ଼ି ହେଇଗଲାଣି, ଏକଦମ ରେଡ଼ି। ଧନିଆ ପତ୍ର ଆଡ଼୍ କରିଦେବା।
ବର୍ତ୍ତମାନ ପାଇଁ ଗ୍ୟାସ୍ ଅଫ୍ କରିଦେବା। ପୁରା ହେଇ ଆସିଲାଣି, ଚାଲନ୍ତୁ ଦେଖିବା। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।